ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶା ଆଉ ପଦ୍ମେଶ ମୋଟର୍ସ। ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତମେ ପୁରା ରେଡି ହେଇକା ରାମ ଭଳିଆ ଦେଖାଗଲାଣି, ପୁରା ସୀତା ସନ୍ଧାନରେ ଅଛ। ରଥଯାତ୍ରା ଆସିଲାଣି ଭାଇମାନେ, ତ ରଥଯାତ୍ରାରେ ଆମେ ଆସିପାରୁଛୁ ମୋଷ୍ଟ ଭାଇରାଲ ସୋରୁମ୍ ପଦ୍ମେଶ ମୋଟର। ବିଗତ 4 ମାସ ଭିତରେ ଯେଉଁ ଭଳିଆ ଗାଡ଼ି ସେଲ୍ସ ଆଉ ଯେଉଁ ଭଳିଆ କଷ୍ଟମରଙ୍କର ଭଲ ପାଇବା ଅଛି ଏ ସୋରୁମ୍ ପ୍ରତି, ଆପଣ ବି ଦେଖିଲେ ଆପଣ ନିଜେ ବି ବୋକା ହେଇଯିବେ। ଆଉ ପ୍ରାଇସ୍ ପୁରା ଧମାକେଦାର ପ୍ରାଇସ୍, ପ୍ରାଇସ୍ ମାନେ ଅନବିଲିଭେବଲ୍ ପ୍ରାଇସ୍, ଯେଉଁଟା ମାର୍କେଟରେ କେହି ଦେଉନାହାନ୍ତି, ସେଇଟା ଦେଉଛନ୍ତି ଆମର ଚିଣ୍ଟୁ ଭାଇ। ଏମିତି କ'ଣ ରକେଟ୍ ସାଇନ୍ସ ଅଛି ଆଉ କ'ଣ ମଡେଲ୍ସ ଅଛି ଏଇ ରଥଯାତ୍ରା ସିଜନରେ, ଆମେ ପଚାରିବା ଚିଣ୍ଟୁ ଭାଇକି। ଚିଣ୍ଟୁ ଭାଇ, ପ୍ରଥମତଃ ସ୍ୱାଗତ ଆପଣଙ୍କୁ। ଆଉ ରଥଯାତ୍ରା ପାଇଁ କ'ଣ ସ୍ପେଶାଲ ଗାଡ଼ି ସବୁ ନେଇ ଆସିଛନ୍ତି ପୁଣି?
ରଥଯାତ୍ରାରେ ତ ଅଛି ତ ଟଙ୍କା 1.5 ଲକ୍ଷରୁ ଷ୍ଟାର୍ଟ ଅପ୍ ଟୁ 20-25 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଚ୍ଛା, ଓକେ। ତ ମଡେଲ୍ସ କ'ଣ, ପ୍ରଥମେ ଲୋକେସନ୍ କହିଦିଅନ୍ତୁ।
ଲୋକେସନ ଆମର ପୁରୀ ବାଇପାସ୍ ହାଇଟେକ୍ ଛକ। ପୁରା back side of furniture plaza, Saptapati ମନ୍ଦିର ପୁରା ବ୍ୟାକ୍ ସାଇଡ୍ ଅଛି। ଆପଣ କୁଆଡେ ଯିବେନି, NH କୁ ପୁରା ଲାଗିକି ଅଛି।
ପୁରା ଲାଗିକି ଅଛି। ଆଉ ଲୋକେସନ୍ ଜାଣିବାରେ କୌଣସି ଅସୁବିଧା ନାହିଁ। ଗୋଟିଏ ଫର୍ଣ୍ଣିଚର ପ୍ଲାଜା ଅଛି ଭୁବନେଶ୍ୱରରେ, ସେ ପୁଣି ରସୁଲ ଏଇ ଯେଉଁ ଆମର ହାଇଟେକ୍ ପାଖରେ ଅଛି।
ହାଇଟେକ୍ ଛକ ପାଖରେ।
ତା ପଛପଟେ ହିଁ ଆପଣ ପାଇବେ, ବିଲ୍ଡିଂ ପଛପଟେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ମଡେଲ୍ସ ଆଜି ବହୁତ କିଛି ଦେଖିବେ, କିନ୍ତୁ ପ୍ରାଇସ୍ ଉପରେ ଧମାକାଦାର ପୁରା ଲୋଡ୍ ହେଇକି ଆଜି ବୋମା ଫୁଟିବ ରଥଯାତ୍ରା ସିଜନରେ। ଆରମ୍ଭ କରିବା ଷ୍ଟକ୍ ଭିଡ଼ିଓ। ପ୍ଲସ୍ ପଦ୍ମେଶ ମୋଟର ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ ପେଜ୍ ଅଛି, ତାକୁ ଟିକେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ସିଙ୍ଗଲ ଗାଡ଼ିର ଷ୍ଟକ୍ ସବୁବେଳେ ଅବିନାଶ ଭାଇ ଆଉ ଆମ ଚିଣ୍ଟୁ ଭାଇ ଦୁଇ ଜଣ ଯାକ ପକାଉଛନ୍ତି, ତେଣୁକରି ଭଲ ପାଇବା ନିହାତି ଦରକାର। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ପଦ୍ମେଶ ମୋଟର୍ସ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ପଦ୍ମେଶ ମୋଟର ଚିଣ୍ଟୁ ଭାଇଙ୍କ ସହିତ। ବର୍ତ୍ତମାନ ଗାଡ଼ି ଦେଖିଦେବା। ଚିଣ୍ଟୁ ଭାଇ, ଫାଷ୍ଟ କୋଉ ଗାଡ଼ି ଦେଖିବା କୁହନ୍ତୁ?
ଫାଷ୍ଟ ଏଟା ଦେଖନ୍ତୁ, 2000 ଅଲ୍ଟୋ, 2016ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ମାନେ VIP number ବି ଆସିଯିବ।
ଆଜ୍ଞା, ଗାଡ଼ିଟା ଖୋଲା ଅଛି, ଟିକେ ଦେଖିଦେବା ଭିତରୁ।
ହଁ, ଗାଡ଼ି ବି ଖୋଲା ଅଛି।
ତ ଭାଇମାନେ ଦେଖିଦିଅନ୍ତୁ, ଏଇଟା ଆମର ନମ୍ବର ଗୋଟେ VIP number ଅଛି ବୋଧେ। ଭାଇମାନେ କହିଲେ ଯେହେତୁ ଆମେ ଟିକେ VIP number ବି ଦେଖିଦେବା। ଗାଡ଼ି ହେଉଛି ଭୁବନେଶ୍ୱର RTO registration 9020, ଭଲ ନମ୍ବରରେ ଅଛି। ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଅଛି, 2016ର ମଡେଲ।
ରନିଂ କେତେ ଅଛି?
ପ୍ରାଇସ୍ ରନିଂ ଆପଣ ଚାଲିଛି ସେ 47,000 ଭିତରେ। ପ୍ରାଇସ୍ ମାତ୍ର ଆସିବ 1,75,000।
1,75,000, ହ୍ୟାଣ୍ଡ ସେଟ୍ କରିବା ପାଇଁ ପ୍ରଥମ।
ଆରାମ।
ବାର୍ଗେନିଂ ହବ?
ବାର୍ଗେନିଂ ଆରାମସେ ହବ। ଆଉ ଯିଏ ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ ଫଲୋ କରିବେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ।
ସ୍ପେଶାଲ।
ଆଉ ହଁ, ସ୍ପେଶାଲ ରହିବ। ଆଉ ତା ଦେହରେ ବି ଜିରୋ ଡାଉନ ପେମେଣ୍ଟରେ ବି ହେଇଯିବ।
ଜିରୋ ଡିପିରେ ବି ଦେଇପାରିବେ।
Zero DP।
Okay, very good. ତାପରେ ଦେଖିଦେବା।
ଏପଟେ,
ନେକ୍ସଟ ଗାଡ଼ି ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଏସ୍କ୍ରସ୍।
ଏସ୍କ୍ରସ୍ ଅଛି, 2018 ଡିସେମ୍ବର ମଡେଲ ଅଛି। ଏଟା ପୁରା ଆଲଫାର ଡିଜେଲ ମଡେଲ ଆସିବ। ମାଇଲେଜ ଆପଣ ଜାଣିଥିବେ, ମାଇଲେଜ ଆପଣ 20+ ଆସିଯିବ ମାଇଲେଜ। ଆଉ 2018 ଲାଷ୍ଟର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଚାଲିଛି 60-65 ଉପରେ ଚାଲିଛି। ଆର ପ୍ରାଇସ୍ ଆସିବ କଣ 5,25,000 ଆସିବ।
5,25,000, 2000
18 ଲାଷ୍ଟର।
18 ଲାଷ୍ଟ, 19ର ଗାଡ଼ି। 19ର ଗାଡ଼ି।
ଟପ୍ ମଡେଲ, ହଁ।
ଆଜ୍ଞା, 19ର ଗାଡ଼ି, diesel top model S-Cross. Market vary କରିଦିଅନ୍ତୁ, ପ୍ରାଇସ୍ ଭ୍ୟାରି କରନ୍ତୁ, ତାପରେ ଆସିକି କଥାବାର୍ତ୍ତା କରନ୍ତୁ ପଦ୍ମେଶ ମୋଟର।
ପଦ୍ମେଶ୍ୱର।
ତାପରେ ଆମେ ପଳେଇ ଆସିବା ନେକ୍ସଟ, ଆମେ ଆସିବା ଗୋଟେ ଦେଖିଦେବା କ'ଣ ୱାଗନର ଦି ଖଣ୍ଡ।
ହଁ, ୱାଗନର ଅଛି, 2017 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଭିଏକ୍ସଆଇ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 295 ଆସିବ।
ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ଆପଣ 47,000 ଚାଲିଛି।
47,000 ଚାଲିଛି।
ଚାଲିଛି।
ପଦ୍ମେଶ ମୋଟରରେ ଗାଡ଼ି ୱାଗନର ଭିଏକ୍ସଆଇ ମଡେଲ, ଯୋଉଟାକି ଫାଷ୍ଟ ଓନର ଗାଡ଼ି, 2016 ଲାଷ୍ଟର ଗାଡ଼ି। 17।
16। 17 ଭଳିଆ ମଡେଲ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଆଉ ଗୋଟେ ୱାଗନର ଦେଖିଦେବା।
ୱାଗନର ଅଛି 2015, ଇଏ ବି ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଚାଲିଛି ଆପଣ ସେଇ 60-65 ହଜାର ଚାଲିଛି। ଆର ପ୍ରାଇସ୍ ଆପଣ ଆସିବ 2,40,000 ଆସିଯିବ।
ଦିଟାକର ଡାଉନ୍ ପେମେଣ୍ଟ ଗୋଟେ 70,000 ଡାଉନ୍ ପେମେଣ୍ଟ ଦେଖିବା।
50-30 ହଜାର ଆରାମସେ ହେଇଯିବ।
ଓକେ, ତ ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ସାଣ୍ଟ୍ରୋ ଦେଖିଦେବା।
ସାଣ୍ଟ୍ରୋ ଅଛି, 2011ର, 5 ବର୍ଷ ପାଇଁ ଆରଆର ବି ହେଇଯାଇଛି। ଆର ପ୍ରାଇସ୍ ଆପଣ 1,35,000 ଆସିବ।
ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଚାରି ଖଣ୍ଡ।
ଟାୟାର କଣ୍ଡିସନ, ଫାଷ୍ଟ ଓନର ଗାଡ଼ି ରହିବ, 5 ବର୍ଷ ପାଇଁ paper update.
Paper update, okay. Price କେତେ କହିଲେ ଆଉ ଥରେ?
ପ୍ରାୟ 1,35,000 ଆସିବ।
1,35,000, କ୍ୟାସ୍ରେ ନେବାକୁ ପଡ଼ିବ ଗାଡ଼ି।
Cash ନେବାକୁ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା ଡାଟସନ୍ ଗୋ ପ୍ଲସ୍, 7 ସିଟର।
ହଁ, 7 ସିଟର ଆସିଯିବ, 2017 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି। ଆର ପ୍ରାଇସ୍ ଆପଣ ଆସିଯିବ 2,20,000, ତା ଦେହରେ ବି ଆପଣ ଅନ୍ ଟେବୁଲ ନେଗୋସିଏସନ।
220, 2,20,000 ଟଙ୍କାରେ ଆମେ ଦେଖିଦେବା ବର୍ତ୍ତମାନ ଡାଟସନ୍ ଗୋ ପ୍ଲସ୍ 7 ସିଟର ଗାଡ଼ି। ଖୋଜୁଛନ୍ତି ରେଟ୍ କମ୍ରେ ପୁଣି ଜେନ୍ୟୁନ୍ ଗାଡ଼ି ଖଣ୍ଡେ, ତାହେଲେ କଲ୍ କରନ୍ତୁ ପଦ୍ମେଶ ମୋଟର। ତାପରେ ନେକ୍ସଟ ଗାଡ଼ି ଆମେ ଦେଖିବା, ଆମ ପାଖରେ ଆସିଲା ବହୁତ ନୂଆ କଣ୍ଡିସନର ଗାଡ଼ି ଏବଂ XUV 700। ଇୟର କେବେ ଅଛି ଏଇଟା?
ଏଇଟା 2025 ମଡେଲ ଅଛି। ଆଉ ଏଇଟା ହଁ, ପୁରା ଟପ୍ ଏଣ୍ଡ ମଡେଲ ଅଛି।
କଟକ ରେଜିଷ୍ଟ୍ରେସନ।
ଆଉ ଆର ପ୍ରାଇସ୍ ଆପଣ ଆସିଯିବ 19.50 ଅଛି, ତା ଦେହରେ ବି ଆପଣ ଅନ୍ ଟେବୁଲ ନେଗୋସିଏସନ ଅଛି।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଭିତର କଣ୍ଡିସନ ବି ଆମେ ଆପଣଙ୍କୁ ଦେଖେଇଦେବା। ଭେଣ୍ଟିଲେଟେଡ୍ ସିଟ୍ଠୁ ଆରମ୍ଭ କରି ପାନୋରାମିକ୍ ସନରୁଫ୍, ତାପରେ music system, steering mounting control, ଆଉ ୟାର ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖନ୍ତୁ, ଟଚ୍ ସ୍କ୍ରିନ୍ର କେତେ ବଡ଼ ଅଛି। ତ କହିବାକୁ ଗଲେ ମହିନ୍ଦ୍ରା ଏସ୍ୟୁଭି ସେକ୍ସନର ସବୁଠୁ ବଡ଼ ଗାଡ଼ି ଆଉ ସବୁଠୁ ଲଙ୍ଗେଷ୍ଟ ଗାଡ଼ି।
ତ XUV 700 ଆମେ ବର୍ତ୍ତମାନ ଦେଖୁଛୁ ପଦ୍ମେଶ ମୋଟରରେ। ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ।
କେତେ ଡାଉନ୍ ପେମେଣ୍ଟ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ, ବଡ଼ ଗାଡ଼ି ଯେହେତୁ 2 ଲକ୍ଷ, 2.5 ଲକ୍ଷ ପ୍ଲସ୍ ଦେଲେ ହେଇଯିବ।
ଓକେ, ତାପରେ ଆମେ ଦେଖିଦେବା ବାଲେନୋ, ନେକ୍ସା ପ୍ଲାଟଫର୍ମ ତିଆରି ବାଲେନୋ, ଏକଦମ ସୁନ୍ଦର ଗାଡ଼ି ଖଣ୍ଡେ। କେବର ଅଛି ଗାଡ଼ି?
2021ର ମଡେଲ ଅଛି। ଆଉ ଏଇଟା ପୁରା top end model, Alpha model ଅଛି।
ଆଚ୍ଛା, ପୁରା ଟପ୍ଟା ଅଛି।
ହଁ, ଆ ଦେହରେ ଆଉ ଗୋଟେ ଆପଣ ବେନିଫିଟ୍ ପାଇବେ ନା, ଆ ଦେହରେ CNG fitted ଅଛି।
CNG fitted ଅଛି।
ହଁ, ମାତ୍ର 35, ଆପଣ 30ରୁ 35 ମାଇଲେଜ ଆସିବ।
ମୋତେ ଲାଗୁନି କାହିଁ କୋଉଠି ଗୋଟେ CNG Baleno ଆମର ଦେଖିବାର। ଇଏ ଗୋଟେ ବାଲେନୋ ଆସିଯାଇଛି CNG, ଯୋଉଟାକି ଚିଣ୍ଟୁ ଭାଇ ଆମର ନେଇକି ଆସିଛନ୍ତି ପଦ୍ମେଶ ମୋଟରରେ। ଟପ୍ ଏଣ୍ଡ ମଡେଲ ପ୍ଲସ୍ ମାଇଲେଜର ଗୋଟେ ବେନିଫିଟ୍ ଆପଣଙ୍କୁ ମିଳିଯିବ। କେତେ ମାଇଲେଜ ଦେଖିବ ଏଇଟା?
ମାଇଲେଜ 30ରୁ 35 ଆରାମସେ।
ଓକେ, କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣ ଆସିବ 5 ଲକ୍ଷ 85।
5 ଲକ୍ଷ 85, ନେଗୋସିଏସନ୍ ଆମେ ପୁରା ଟପ୍ ମଡେଲଟା, ଯୋଉଥିରେ ସବୁ ଜିନିଷ ଫିଟେଡ୍ ଆମର ହେଇକି ଅଛି।
ପୁରା ଟପ୍ ମଡେଲ ଆଲଫା।
ଓକେ।
ଅଛି ୟାର।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ନେକ୍ସଟ ଡାଟସନ୍।
ଡାଟସନ୍ ଆସିଗଲା, 2017 ଲାଷ୍ଟର ମଡେଲ ଅଛି, 18 ବିଆ ମଡେଲ ଅଛି। ଆର ସେଇ ପ୍ରାଇସ୍ ଆପଣଙ୍କୁ ଆସିଯିବ 1,85,000।
ଓକେ, ଡାଟସନ୍ ଆପଣମାନେ ଦେଖିଥିଲେ 7 ସିଟର ଗାଡ଼ି, ଡାଟସନ୍ ଆମେ ଦେଖୁଛେ ବର୍ତ୍ତମାନ 5 ସିଟର ଗାଡ଼ି ତାର।
ଏଇଟା 6 ସିଟର ଆସିବ।
ଏଇଟା 6 ସିଟର ଅଛି?
ହଁ।
କେମିତି 6 ସିଟର ମଝିଟା ବି ହେଇଯିବ?
ନାଇଁ, ଏକର ଫ୍ରଣ୍ଟ ସିଟ୍ଟା ବି ଆପଣଙ୍କୁ ପୁରା ଲାଗିକି ଅଛି, ଆପଣ ଦେଖିଦିଅନ୍ତୁ।
ଆଚ୍ଛା, ଟିକେ ଦେଖିଦେବା ଭିତରେ ଲୁକ୍ ଆଉଟ୍ କରିଦେବା।
ମାନେ ଆପଣ ଗ୍ୟାପ୍ ନାହିଁ।
ଓକେ, ତ ଦେଖିଦିଅନ୍ତୁ। ହଁ, ରାଇଟ୍। ତ ଏଇଟା 6 ସିଟରରେ ଆସିଯିବ, ଯେହେତୁ ଗିୟର ବକ୍ସ ହିଁ ଆପଣଙ୍କ ଫ୍ରଣ୍ଟରେ ଅଛି ଡ୍ୟାସ୍ରେ। ଓକେ, ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଆପଣ 20 ପ୍ଲସ୍।
ଫାଇନାନ୍ସ ହେବ କି ଏଇଟା?
ଆରାମସେ ହେଇଯିବ।
20,000 ଡାଉନ୍ ପେମେଣ୍ଟ?
20,000, 30,000 ଟଙ୍କା ଦେଲେ ହେଇଯିବ।
ଓକେ, ତାପରେ ଦେଖିଦେବା କମ୍ ରେଟ୍ରେ ଗୋଟେ ଦେଖିବା ଇନୋଭା।
ଇନୋଭା ଅଛି, 2016ର ମଡେଲ ଅଛି।
8 ସିଟର?
ହଁ।
8 ସିଟର?
8 ସିଟର ମଡେଲ। ଆଉ ଫାଷ୍ଟ ଓନର ବି ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 6,45,000।
6 ଲକ୍ଷ 45। ଇନୋଭା ସବୁବେଳେ 7 ସିଟର ଆପଣମାନେ ଦେଖୁଥିଲେ, କିନ୍ତୁ ଏଇଟା ଅଛି 8 ସିଟରରେ, ବେନିଫିଟ୍ ଗୋଟେ ସିଟର ଅଧିକା। ତାପରେ ଆମେ ପଳେଇ ଆସିବା XUV 300। 300 କେବେ ଅଛି ଏଇଟା?
2023ର ମଡେଲ ଅଛି, ଚାଲିଛି 60,000 ଭିତରେ ଚାଲିଛି। ଆଉ ଏଇଟା W6ର ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 6,85,000।
6 ଲକ୍ଷ। ଏଇଟା ଡିଜେଲରେ ଅଛି ନା?
ନାଇଁ, ପେଟ୍ରୋଲ ମଡେଲ।
ପେଟ୍ରୋଲ ମଡେଲ ଅଛି। ଓକେ, ଫାଷ୍ଟ ଓନରରେ ଗାଡ଼ି ରହିଯାଇଛି।
Owner।
Okay, down payment କେତେ ରହିବ ଏ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଓକେ, ତ ପଦ୍ମେଶ ମୋଟରରେ ଦେଖିଦିଅନ୍ତୁ, ବର୍ତ୍ତମାନ ଗାଡ଼ି ଖଚାଖଚ ଭରିକି ଅଛି ରଥଯାତ୍ରା ସିଜନ ପାଇଁ। ବର୍ତ୍ତମାନ ଦେଖିଥିବା ମହିନ୍ଦ୍ରାର ଥାର୍, ମୋଷ୍ଟ ଡିମାଣ୍ଡେବଲ୍ SUV।
ଏଇଟା 2025ର ମଡେଲ ଅଛି, ମାତ୍ର ଚାଲିଛି 20,000।
ମାତ୍ର 20,000 ଚାଲିଛି?
କୋଡ଼ିଏ ହଜାର ଚାଲିଛି। ଆଉ ଆର ପ୍ରାଇସ୍ ଆପଣ ଆସିଛି 12,65,000 ଆସିବ।
12,65,000 ଟଙ୍କା ଅଛି ହାର୍ଡ ଟପ୍ରେ।
ହଁ।
ଓକେ, ତ ଏଇଟା ଆମର 4x2 ନା 4x4 ଅଛି?
4x2 ଆସିବ।
4x2 ଅଛି, ମାନୁଆଲ୍ ଅଛି?
ମାନୁଆଲ।
ମାନୁଆଲ୍ ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା। ଏର୍ଟିଗା କେବେ ରହିଲା ଏଇଟା?
ଏର୍ଟିଗା ଅଛି, 2019ର ମଡେଲ ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଆସିବ। ଆଉ ଡିଜେଲ ଭେରିଏଣ୍ଟ ନ୍ୟୁ ସେପ୍ର ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 7 ଲକ୍ଷ 65 ଆସିବ।
7 ଲକ୍ଷ 65ରେ ଆପଣ ପାଉଛନ୍ତି। ଏଇଟା VDI ନା କ'ଣ?
ଏଇଟା VDI ଆସିବ, ଡିଜେଲ ଭେରିଏଣ୍ଟ ଆସିବ।
ଡିଜେଲ ଭ୍ୟାରିଏଣ୍ଟ ଅଛି, ଯେଉଁଥିରେ ଆକ୍ଚୁଆଲି ଚାରିଟା ଟାୟାର ନୂଆ କଣ୍ଡିସନରେ, କ୍ରୋମ୍ ଆସେସରି ଲାଗିକି ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp ଲାଗିକି ଅଛି। 31 RTO କୋଉଠିକାର ଭାଇ?
ଏଇଟା ଆପଣଙ୍କ ସୋନପୁର।
ସୋନପୁର RTO। Okay, down payment କେତେ ରହିବ ଏ ଗାଡ଼ି ପାଇଁ?
ଡାଉନ୍ ପେମେଣ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଆରାମସେ ହେଇଯିବ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଦୁଇ ଦୁଇ ଖଣ୍ଡ ସ୍କର୍ପିଓ ଦେଖିବା, ଗୋଟେ 07 RTO registration, ଗୋଟେ 01 ବାଲେଶ୍ୱର ରେଜିଷ୍ଟ୍ରେସନ। ଫାର୍ଷ୍ଟଟା ଦେଖିବା, ଏ କେବେ ରହିଲା?
ଏଇଟା 2016ର ମଡେଲ ଅଛି, S2 ଅଛି, 9 ସିଟରରେ ଆସିଯିବ। ଆର ପ୍ରାଇସ୍ ଆପଣ ଆସିଯିବ 6,30,000।
ଫାଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ ଓନର।
ଓକେ, ସିଟର କେତେ ଅଛି? 7 ସିଟର ଅଛି?
9 ସିଟର ଅଛି।
9 ସିଟର ଅଛି। ଓକେ, ତ ସ୍କର୍ପିଓ 9 ସିଟର ମାର୍କେଟରେ ବହୁତ ରେୟାରରେ ମିଳେ। ତ 9 ସିଟର ସ୍କର୍ପିଓ ଯାହାଙ୍କର ଦରକାର, ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ପଦ୍ମେଶ ମୋଟରରେ। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ ଆରାମସେ ହେଇଯିବ।
ଆରାମସେ ହେଇଯିବ। ଓକେ, ତ ଏଇଟା କ'ଣ ରହିଛି? ଏସ୍ କେତେ ରହିଛି?
S2 ଆସିବ।
S2 ଅଛି, 9 ସିଟର। ଓକେ।
9 seater।
ଏଇଟା 7 ସିଟର ଦେଖିଦେବା ଏଇଟା।
ଏଇଟା 7 ସିଟର ଅଛି, 2017 ମଡେଲ ଅଛି, ଫାଷ୍ଟ ଓନର ଅଛି। S6+ ଅଛି।
S6+ ଅଛି।
ଆର ପ୍ରାଇସ୍ ଆପଣ ଆସିବ 7,65,000।
ବେଶୀ ହାଇ ନୁହଁ, ବେଶୀ ଲୋ ନୁହଁ, ଗୋଟେ ମଝି ମଝିଆ ମଡେଲ S6+। ଯଦି ଆପଣ ଚାହୁଁଛନ୍ତି ଗୋଟେ 8 ସିଟରରେ, 9 ସିଟର ଗାଡ଼ି ନେବା ପାଇଁ, ନହେଲେ 7 ସିଟର ଗାଡ଼ି ନେବା ପାଇଁ। ତାପରେ ଆମେ ପଳେଇ ଆସିବା ନେକ୍ସଟ ନେକ୍ସନ୍ ଦେଖିଦେବା।
ନେକ୍ସନ୍ ଅଛି, 2025 ଲାଷ୍ଟର ମଡେଲ ଅଛି। ମାତ୍ର ଚାଲିଛି 24,000 ଚାଲିଛି। ଆଉ ସୋରୁମ୍ କଷ୍ଟ ଡିଜେଲ ମଡେଲ, ଏଟା ଆପଣ ଫ୍ୟାନଲେସ୍ ମଡେଲ ଆସିବ। ଆଉ ଭେଣ୍ଟିଲେଟର ସେଟ୍ ଆସିଯିବ, ସିଟ୍ ଆସିଯିବ, ଆପଣ 360 କ୍ୟାମେରା, ଆପଣଙ୍କର ଅଲ୍ ଫିଚର୍ସ, 10ଟା ଏୟାର ବ୍ୟାଗ୍ ବି ଆସିଯାଉଛି ଆ ଦେହରେ।
10ଟା ଏୟାର ବ୍ୟାଗ୍?
10ଟା ଏୟାର ବ୍ୟାଗ୍। ଆଉ ଆର ମାନେ ନ୍ୟୁ କଷ୍ଟ ଆସିଯାଉଛି ଆପଣ ଯେତିକି, ତା ଦେହରୁ ଆପଣଙ୍କୁ 5 ଲକ୍ଷ ଡିସକାଉଣ୍ଟ ପାଇବେ। Diesel variant.
Okay, ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି?
ଡିଜେଲ।
ପୁରା top end model diesel variant.
Diesel variant.
Okay, down payment କେତେ ରହିବ?
ଡାଉନ୍ ପେମେଣ୍ଟ ଦୁଇ ଅଢ଼େଇ ଦେଢ଼ ଯାହା ଦେଲେ ଆପଣ ଆସିଯିବ।
ଓକେ, ତାପରେ ଆମେ ଦେଖିବା ଡିଜାୟାର। ଡିଜାୟାର ଇଏ ଆମର VDI ନା VXI?
ଏଇଟା VXI 2023ର ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ଫାଷ୍ଟ ମଡ ଯୋଉ ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 6,25,000।
ଇଏ ଆପଣଙ୍କର ଚାଲିଛି କେତେ ରନିଂ?
ଚାଲିଛି ମାତ୍ର 43,000 ଚାଲିଛି।
ମାତ୍ର 43,000 ଚାଲିଛି। ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟର ଡିଜାୟାର ଯେଉଁମାନଙ୍କର ଦରକାର, ଧରି ନିଅନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବାର ଅଛି, ତ ସେଠି ଡିଜେଲ ତ ଖୋଜୁଛନ୍ତି, ପେଟ୍ରୋଲ ଖୋଜନ୍ତି, ଡେଫିନେଟଲି ଭାବରେ ଆପଣ ଗାଡ଼ି ଦେଖିପାରିବେ ପଦ୍ମେଶ ମୋଟରରେ। ତାପରେ ଆମେ ଆସିବା ରେନଲ୍ଟର କ୍ୱିଡ୍, ଗୋଟେ ବଢ଼ିଆ ୟୁନିକ୍ ନମ୍ବର। ଦୁଇ ଖଣ୍ଡ ଆମେ ଦେଖୁଛେ ଗାଡ଼ି ସାଇଡ୍ ବାଇ ସାଇଡ୍, ଗୋଟେ ନେକ୍ସନ୍ ରହିଲା ଗୋଟେ ବୋବାଲ କଲରରେ, ଆଉ ଗୋଟେ କ୍ୱିଡ୍ ଆମେ ଦେଖିବା ଗୋଟେ ଲିମିଟେଡ୍ କଲରରେ। ଏଇଟା କେବେ ରହିଛି ଗାଡ଼ି?
ଏଇଟା 2023ର ମଡେଲ ଅଛି, ଚାଲିଛି 35,000।
ଆର ପ୍ରାଇସ୍ ଆପଣ 3,85,000।
ରନିଂ କ'ଣ ଅଛି ଏଇଟା?
ରନିଂ 35,000 ଚାଲିଛି।
ମାତ୍ର 35,000 ଚାଲିଛି, ଯେଉଁଥିରେ ଆପଣ ଦେଖିବା ପାଇଁ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଏକ୍ସଟ୍ରା ଆସେସରିଜ୍ରେ ଆପଣ ଦେଖିପାରିବେ LED light ସବୁ ଲାଗିଛି। ଆଲୟ ହ୍ୱିଲ୍ ଆପଣ ଚାରିଟାକୁ ପାଇବେ, ତା ସହିତ ଆପଣଙ୍କର
ଅଟୋମେଟିକରେ ଆସିଯିବ ଏଇଟା।
ଅଟୋମେଟିକ୍ ଭେରିଏଣ୍ଟରେ।
Automatic variant.
ତ ଛୋଟ ଗାଡ଼ି, ସ୍ମଲ୍ ଡ୍ରାଇଭ୍, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଚଲେଇ ପାରିବେ। ଆଉ ଗାଡ଼ି ରହିଛି କ୍ୱିଡ୍। ଡାଉନ୍ ପେମେଣ୍ଟ କେତେ ରଖିବା?
ଡାଉନ୍ ପେମେଣ୍ଟ ମାତ୍ର 30,000 ଦେଲେ ହେଇଯିବ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ କମ୍ପାକ୍ଟ ଏସ୍ୟୁଭିରେ। ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଭେନ୍ୟୁରୁ। ପଟିଆ ଆରଟିଓ ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନରରେ ଅଛି ଗାଡ଼ି।
First ଏଇଟା 2021ର ମଡେଲ ଅଛି, SX model ଅଛି, ଡିଜେଲ, ସନରୁଫ ବାଲା ଆସିଯିବ।
କ'ଣ ଡିଟେଲ୍ସ କହିଦିଅନ୍ତୁ।
ଆଉ ଟାୟାର ବି ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ ଏଇଟା 2021ର ମଡେଲ ଅଛି। ଆର ପ୍ରାଇସ୍ ଆପଣ ଆସିବ 6,85,000।
ସନରୁଫ, ଡିଜେଲ, କେତେ ମାଇଲେଜ ଦେଖିବ ଏଇଟା?
ମାଇଲେଜ ଆପଣ 20+ ଆସିଯିବ।
20+ ମାଇଲେଜ ଦେଖିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ ରଖିବା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ତାପରେ ଆମେ ଦେଖିଥିବା ପୁରା ଏସ୍ୟୁଭି ପଳେଇ ଆସିବା, ରେନଲ୍ଟର ଡଷ୍ଟର।
ଡଷ୍ଟର ଆସିବ, 2018 ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ 4,10,000 ଆସିବ।
4,10,000, ତା ମାନେ ଇଏ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିଯିବ।
ଲକ୍ଷେ ଟଙ୍କା।
ତାପରେ ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଗଲା XL6, Nexa ପ୍ଲାଟଫର୍ମରେ ତିଆରି ଗୋଟେ 7 ସିଟର ପ୍ରିମିୟମ ଗାଡ଼ି। କେବେ ରହିଛି ଗାଡ଼ି?
ଏଇଟା 2022ର ମଡେଲ ଅଛି, ଫାଷ୍ଟ ଓନର ବି ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 9,85,000 ଆସିଯିବ।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ?
ପେଟ୍ରୋଲ ଭେରିଏଣ୍ଟ ଅଛି, ହାଇବ୍ରିଡ ମଡେଲ ଆସିବ।
ଆଜ୍ଞା, ମାଇଲେଜ କେତେ ରହିବ ତଥାପି?
ମାଇଲେଜ ଆପଣ ସେଇ 17 ଭିତରେ ରହିବ।
17 ପାଖାପାଖି ରହିଯିବ। ଓକେ, ତ ଗାଡ଼ି ରହିଲା ଆପଣଙ୍କର XL6। ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଏର୍ଟିଗା ଡିଜେଲକୁ।
ଏର୍ଟିଗା ଡିଜେଲ 2015 ଅଛି। ଏଇଟା ଆପଣ ଆସିବ 3,65,000 ଆସିବ।
3,65,000 ଟଙ୍କା। ଫାଇନାନ୍ସ ହେବ?
ଫାଇନାନ୍ସ ଆରାମ 60,000 ଟଙ୍କା ଦେଲେ ହେଇଯିବ।
60,000 ଟଙ୍କା ଡାଉନ୍ ପେମେଣ୍ଟରେ 7 ସିଟର ଏର୍ଟିଗା ଆପଣ ନେଇକି ଯାଇପାରିବେ। ଯଦି ଗାଡ଼ି ଭଡ଼ା ଫଡ଼ା ପାଇଁ ଦରକାର, କମର୍ସିଆଲ ହେଇଯିବ କି?
ଆରାମସେ ହେଇଯିବ।
ଓକେ, ତ ଏର୍ଟିଗା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍ମଲ୍ ସେଗମେଣ୍ଟରେ ଗାଡ଼ି କେତେଟା ଦେଖିବା। ତା ଭିତରେ ଟାଟା ଅଛି, ହୁଣ୍ଡାଇ i20 ଅଛି, ଡିଜାୟାର ଅଛି, ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଦେଖିବା ରେନଲ୍ଟର ପଲ୍ସ।
ପଲ୍ସ ଅଛି।
ପଲ୍ସ କେବେ ରହିଲା?
2017, ଫାଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ ଆପଣ ଦେଖୁଛନ୍ତି, ଅନଟଚ୍, ଆପଣ କିଛି ଟଚ୍ ହିଁ ହେଇନି ଗାଡ଼ିରେ, ସେମିତି କଣ୍ଡିସନ ଅଛି। ଆଉ ଚାଲିଛି 61,000 ପାଖାପାଖି ଚାଲିଛି।
ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି। ଓକେ।
ପୁରା ଗାଡ଼ି ଦେଖିଲେ ଆପଣ ଖୁସି ହେଇଯିବେ, ଗାଡ଼ି ଯେମିତି ଅଛି। ଆଉ ଆର ପ୍ରାଇସ୍ ଆପଣ ଆସିବ 2,65,000।
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି?
Petrol variant.
Mileage କେତେ ଦେଖିବ ଏଇଟା?
ମାଇଲେଜ ଆପଣ ସେ 18 ଭିତରେ ଆସିବ, ଯୋଉ 20 ଭିତରେ ଆସିବ।
20 ଭିତରେ ଆପଣ ଅଛି। ଗାଡ଼ିରେ କିଛି କାମ ଅଛି?
କାମ ତ ଆପଣ କହିଲେ ଅନଟଚ୍, ମାନେ ଗାଡ଼ି ନବ
କିଛି ନାହିଁ, ଖାଲି ନବ ଚଲେଇବ।
ନବ ଚଲେଇବ।
ତ ୟା ପରେ ରହିଲା ନେକ୍ସଟ ଆମେ ଦେଖିଥିବା, ଆମେ ଟିକେ କମର୍ସିଆଲ ଉପରକୁ ପଳେଇବା, କିନ୍ତୁ ତା ପୂର୍ବରୁ ଗୋଟେ ପଞ୍ଚ ଦେଖିଥିବା, ଆମ ପାଖରେ ଆସିଗଲା।
ପଞ୍ଚ ଅଛି, 2024ର ମଡେଲ ଅଛି। ଆଉ ଆର ସେଇ ପ୍ରାଇସ୍ ଆପଣ ଆସିଯିବ 5,30,000।
ରନିଂ କ'ଣ ଅଛି ଏଇଟା?
ରନିଂ 40,000 ପାଖାପାଖି ଚାଲିଛି।
ଜମାରୁ 40,000 ଚାଲିଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି?
ପେଟ୍ରୋଲ ଭେରିଏଣ୍ଟ।
ଗାଡ଼ି। ଓକେ, ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ି?
ଡାଉନ୍ ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଓକେ, i20 ଦେଖିଦେବା, ନ୍ୟୁ
i20 new ସେପ୍ର ଅଛି, 2023ର ମଡେଲ ଅଛି, 40,000 ଭିତରେ ଚାଲିଛି। ଆର ପ୍ରାଇସ୍ ଆପଣ ଆସିଯିବ 5,85,000।
5,85,000, i20 ଦେଖିବେ, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ, ନ୍ୟୁ ସେପ୍ରେ ଆସିବ।
ନ୍ୟୁ ଫେସଲିଫ୍ଟରେ ଆସିବ। ଓକେ, ତାପରେ ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ କମର୍ସିଆଲର ମାଡ଼। ବୋଲେରୋ ଦେଖିଦେବା, 7 ସିଟର, ବାଲେଶ୍ୱର ରେଜିଷ୍ଟ୍ରେସନ।
ହଁ, 2022ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ 5,85,000।
5,85,000 ରହିଛି 2022ର।
22ର।
ଓକେ, 2022ର 5,85,000।
ହଁ।
ମାର୍କେଟରେ କେତେ ରହୁଛି?
ମାର୍କେଟରେ 6.5, 7, ଯିଏ ଯାହା ବିକି ପାଇଲା।
ଆମର ତାପରେ ନେଗୋସିଏସନ ହେଇପାରିବ?
ହଁ, ତା ଦେହରେ ବି ନେଗୋସିଏସନ।
ଓକେ, ତାପରେ ଆମେ ଡିଜାୟାର ଦେଖିଦେବା, ତିନି ଖଣ୍ଡ ଲାଗି ଅଛି, ସିଲେରିଓ ଗୋଟେ ଅଛି।
ଆଉ ଗୋଟେ ବି ଆପଣ ସିଲଭର କଲର ବି ଅଛି, ସେଇ 22ର, ଯୋଉ 23ର। ସେ ବି ଆପଣ ଆସିବ ସେଇ 6,30,000।
6,30,000 ଭଳିଆ ଆସିବ। ଓକେ, ଡିଜାୟାର।
23ର, ହଁ।
ଡିଜାୟାର ଦେଖିଦେବା, ପେଟ୍ରୋଲ ଭାରିଏଣ୍ଟ, ନ୍ୟୁ ଫେସଲିଫ୍ଟ।
ହଁ, ନ୍ୟୁ ଫେସଲିଫ୍ଟର 2023ର। ଏଇଟା ହେଲା ZXI model ଅଛି, ଟପ୍ ମଡେଲ ଅଛି।
ପୁରା ଟପ୍ଟା।
ହଁ, ଆର ପ୍ରାଇସ୍ ଆପଣ ଆସିଯିବ 6,85,000।
6,85,000। ତ ନୂଆ କେତେ ଆସୁଥିବ ଏଇଟା?
ନୂଆ ତ ଆପଣଙ୍କର 10 ଲକ୍ଷ ଉପରେ ଆସୁଥିବ।
ଓକେ, ତାପରେ ଆମେ ପଳେଇ ଆସିବା, ଏଇଟା ମାଇଲେଜ କ'ଣ ଦେଖିବ?
ମାଇଲେଜ ଆପଣ ସେ 20 ଭିତରେ ଆସିବ।
ଓକେ, ତାପରେ ଡିଜାୟାର ଦେଖିଥିବା, ଆଉ ଗୋଟେ କମର୍ସିଆଲ ଟୁର୍।
ଟୁର୍ ମଡେଲ ଅଛି, 2019ର ମଡେଲ ଅଛି, ଡିଜେଲ ଭେରିଏଣ୍ଟ, ଆପଣ ସେ ଯିବ 4,35,000।
4,35,000, ଯାହାର ମାଇଲେଜ ଆପଣଙ୍କୁ ଦେଖିବ 25-26 ମାଇଲେଜ।
25, 26 ମାଇଲେଜ ଆସିବ, କମର୍ସିଆଲ ଆସିବ, ଯାହାର ଓଲା ଉବର ଚଲେଇବେ।
ଡାଉନ୍ ପେମେଣ୍ଟ କେତେ ରଖିବା? କମର୍ସିଆଲ ଅଛି।
80,000 ଭିତରେ ଦେଲେ ହେଇଯିବ।
ହେଇଯିବ?
ଆରାମସେ।
ଓକେ, ତାପରେ ଆମେ ଦେଖିବା ସିଲେରିଓ VXI।
Celerio VXI, 2019ର ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ଆପଣ ଆସିଯିବ 3,35,000।
ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି 60 ପାଖାପାଖି।
60 ପାଖାପାଖି ଅଛି। Okay, VXI model, power window, music system ସବୁ ଜିନିଷ ପାଇବେ। ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଛୋଟ ଗାଡ଼ି, ସବୁଆଡ଼େ ନେଇକି ଯାଇପାରିବେ। ମାରୁତି ଆପଣ ଜାଣିଛନ୍ତି, କିଛି କହିବାର ନାହିଁ। ଆଉ ଗୋଟେ ଜିନିଷ ପଚାରିବାକୁ ମନେ ନଥିଲା, ଏ ଆମର ଏଇଟା ରନିଂ କ'ଣ ଅଛି ଆମର?
ଏଇଟା ଆପଣ ଚାଲିଛି 80,000 ପାଖାପାଖି।
80,000 ପାଖାପାଖି ଚାଲିଛି। ଓକେ, ତ କମର୍ସିଆଲ ଗାଡ଼ି ଅଛି, ଅବଭିୟସଲି କଥା ଆମେ ରନିଂଟା ପଚାରିବା। ବର୍ତ୍ତମାନ ଦେଖିଯିବା WR ବି ଦେଖିଦେବା, ସନରୁଫ ମଡେଲ ଆପଣ।
2018 ଲାଷ୍ଟର 19 ଭଳିଆ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ ଆପଣ ବଢ଼ିଆ ଆସିବ। ଆଉ ଏଇଟା ପୁରା ଟପ୍ ମଡେଲ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 5,10,000।
5,10,000 ଟଙ୍କା। ଓକେ, ଡିଜେଲ ଅଛି ଏଇଟା?
ଡିଜେଲ ଭେରିଏଣ୍ଟ।
ମାଇଲେଜ କେତେ ଦେଖାଉଥିବ ଏଇଟା?
ମାଇଲେଜ ଆପଣଙ୍କୁ 25, ମୁଁ ତ ନିଜେ ଚଲାଉଛି, 25 ଭିତରେ ଅଛି।
ଆପଣ ନିଜେ ଚଲାଉଛନ୍ତି, 25+ ଅଛି। ଓକେ, ଗାଡ଼ି ଦେଖନ୍ତୁ, ଗୋଟେ ଭଲ ଗାଡ଼ି, WR ଗାଡ଼ି, ଡିଜେଲ ଭାରିଏଣ୍ଟରେ ଆପଣ ପାଉଛନ୍ତି, ସନରୁଫ।
ଆଉ ନମ୍ବର ବି ଆପଣ ଫ୍ୟାନ୍ସି ନମ୍ବର ବି ଦେଖିବେ।
ଓକେ, 9889, ଗୋଟେ ଭଲ ଚଏସେବଲ୍ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଓକେ।
ଭୁବନେଶ୍ୱର।
ତ ଗାଡ଼ି ୟା ଡାଉନ୍ ପେମେଣ୍ଟ ଲକ୍ଷେ, 1 ଲାଖ ଡାଉନ୍।
70,000, 80,000 ଯାହା ବି ଆପଣ ଦେଲେ ହେଇଯିବ।
ତ ଚିଣ୍ଟୁ ଭାଇ, ବର୍ତ୍ତମାନ ତ କଥା ହେଲା, ଗାଡ଼ି ତ ଆମେ ସବୁ ଦେଖିଲେ, ବଢ଼ିଆ ପ୍ରାଇସ୍ ବି ଆପଣ କହିଲେ, ନେଗୋସିଏସନ୍ ଅଛି ତା ଉପରେ। ବର୍ତ୍ତମାନ ଆମେ ରଥଯାତ୍ରା ପାଇଁ ସ୍ପେଶାଲି ଆମେ କ'ଣ କରିପାରିବା ଆମ ଭିଉର୍ସ ମାନଙ୍କ ପାଇଁ?
ଭିଉର୍ସ ପାଇଁ ଦେଖନ୍ତୁ, ଗାଡ଼ି ମେନ୍ ହେଲା ପ୍ରାଇସ୍ ଉପରେ ଡିପେଣ୍ଡ କରେ। ପ୍ରାଇସ୍ ଉପରେ ଆପଣ ଡିପେଣ୍ଡ କରେ। ପ୍ରାଇସ୍ ତ ମୁଁ ମାର୍କେଟ ହିସାବରେ ବହୁତ କମରେ ବି ଦଉଛି। ଆଉ ଯାହା ବି ହବ ବେନିଫିଟ ଗାଡ଼ିରେ ମୁଁ ଆପଣଙ୍କୁ ଦେବି। ଆପଣ କୋଉଠି 7 ଦିନ ଲାଗୁଛି, କୋଉଠି 15 ଦିନ ଲାଗୁଛି, ଏମିତି ଲାଗିଯାଉଛି ଗାଡ଼ି ନେଇକି।
ଓନରସିପ୍ କେତେ ଦିନ କ'ଣ ଲାଗିବ? ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ଚିଣ୍ଟୁ ଭାଇ ଆମକୁ ଗାଡ଼ି ଦେଖୁଥିଲେ। ଆଚ୍ଛା, ବର୍ତ୍ତମାନ କଥା ହେଉଛି ବିଜନେସ୍ ପ୍ରୋଫାଇଲ୍ ପାଇଁ ଡକୁମେଣ୍ଟ କ'ଣ ଦରକାର, ଯେଉଁମାନେ ବିଜନେସ୍ ଅଛି?
ବିଜନେସ୍ ଅଛି, ତାଙ୍କର IT, GST ଏସବୁ ଲାଗିଲେ ହେଇଯିବ ଆରାମସେ।
ଆଚ୍ଛା, ଆଉ ବାକି ନର୍ମାଲ ପ୍ରୋଫାଇଲ୍?
ନର୍ମାଲଙ୍କ ଆପଣଙ୍କର ସେଇ ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍, ଫଟୋ ଗୋଟେ ବି ସେତିକି ଦେଲେ ଆରାମସେ।
ମିନିମମ୍ ଫାଇନାନ୍ସର ଏଜ୍ କେତେ ଯଦି ଜଣେ ଫାଇନାନ୍ସ କରିବ?
22+ ହେଲେ ହେଇଯିବ।
22+ ହେଲେ
22+ ହେଇଯିବ। ତା ଦେହରେ ବି ଆପଣ କୋ ଆପ୍ଲିକାଣ୍ଟ ଗୋଟେ ଲାଗୁଛି।
ଆଚ୍ଛା, ବହୁତ କିଛି କଷ୍ଟମର ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଜବ୍ ତ ଏବେ କରିନାହାନ୍ତି, ନୋ ଇନକମ୍ ପ୍ରୁଫ୍ରେ ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଇଏ ଭଲ ଅଛି।
କିନ୍ତୁ କୋ ଆପ୍ଲିକାଣ୍ଟ ଲାଗିବ। ଆପଣଙ୍କ ବାପାଙ୍କର ଯିଏ ଘରେ ଆପଣଙ୍କ ଇନକମ୍ କରୁଥିବେ, ତାଙ୍କର ଗୋଟେ ଆଧାର, ପ୍ୟାନ୍ ଲାଗିଗଲେ ଆପଣଙ୍କ ବି ଗାଡ଼ି ହେଇଯିବ, କିଛି ଅସୁବିଧା
ଗାଡ଼ି ଆରାମରେ ଦେଇପାରିବ। ଓକେ, ଠିକ୍ ଅଛି। ଆମେ ଥିଲୁ ବର୍ତ୍ତମାନ ପଦ୍ମେଶ ମୋଟରରେ ଚିଣ୍ଟୁ ଭାଇଙ୍କ ସହିତ। ବଢ଼ିଆ ବଢ଼ିଆ ଗାଡ଼ି ଆମକୁ ସେ ଦେଖେଇଲେ ରଥଯାତ୍ରା ସିଜନରେ, ଆଉ ବଢ଼ିଆ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେଲେ। ସିଏ ପୁଣି ନେଗୋସିଏବଲ୍ ହେଇପାରିବ ଆପଣଙ୍କର। ଓନରସିପ୍ ଟ୍ରାନ୍ସଫରଠୁ ଆରମ୍ଭ କରି ସବୁ ଜିନିଷ କରିକି ଦେବେ। ବାକି ଚିଣ୍ଟୁ ଭାଇ, କ'ଣ କହିବାକୁ ଚାହିଁବେ ରଥଯାତ୍ରା ପାଇଁ ଆମ ଭିଉର୍ସ ମାନଙ୍କୁ ପଦ୍ମେଶ ମୋଟର ତରଫରୁ?
ପଦ୍ମେଶ ମୋଟର ତ ସବୁବେଳେ ପାଇଁ ଲୋକଙ୍କ ସାଥିରେ ଅଛି। କାହିଁକି ନା ଯେକୌଣସି ଜାଗାରେ ଆପଣ ଗାଡ଼ି ନିଅନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଆମେ ସମସ୍ତଙ୍କ ଠାରୁ ନିଆରା ରହିବାକୁ ଚାହୁଁଛୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର। ଆଉ କିଛି ବି ଆମେ ଆଶା କରୁନୁ। ଆପଣ ଆସି ଗାଡ଼ି ଥରେ ଆସି ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଆପଣ ମେକାନିକ ଆଣିକି ଆସନ୍ତୁ, କିଛି ଅସୁବିଧା ହେବନି। ଆପଣ ଯେମିତି ହେଲେ ଭିଜିଟ୍ କରନ୍ତୁ। ଏଟା ନବା ଦବା ତ ଅଲଗା କଥା।
ହଉ, ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ।
ଶ୍ରୀ ଜଗନ୍ନାଥ।
ଜୟ।